ସେମାନେ ମୋତେ ମୋ ଘରୁ ବାହାର କରିଦେଲେ, ଆଉ ମୁଁ ତାଙ୍କୁ କିଛି କହିବା ଆଗରୁ ସେମାନେ ମୋ ଘର ଦ୍ୱାର ଭାଙ୍ଗିଦେଲେ। ମୁଁ ତାଙ୍କୁ ଚାହିଁ ରହିଥିଲି, ହେଲେ ସେମାନେ ଜେସିବି ଲଗାଇ ମୋ ଘର ଭାଙ୍ଗୁଥିଲେ। ଦର୍ଶକ ବନ୍ଧୁ, ଏକଥା ଆମେ ନୁହେଁ, ଏକଥା କହୁଛନ୍ତି ଏହି ଯୁବକ ଜଣକ, ଯିଏ ଆଜି ନିଜ ପାଇଁ ନ୍ୟାୟ ମାଗିବା ପାଇଁ ଚାହିଁ ରହିଛନ୍ତି। ଯୁବକଙ୍କ କହିବା ଅନୁଯାୟୀ, ସେ ଅନେକ ଦିନରୁ ତାଙ୍କର ସେହି ଜାଗାରେ ଘର କରି ରହି ଆସୁଥିଲେ। ତାଙ୍କ ବାପା ଜେଜେବାପା ଅମଳରୁ ତାଙ୍କର ସେହି ଜାଗାରେ ଘର କରି ରହିଥିବା କଥା ସେ ନିଜେ ଜଣାଇଛନ୍ତି। କିନ୍ତୁ ଏବେ ତାଙ୍କ ଗ୍ରାମର କିଛି ଲୋକ ଜୋର ଜବରଦସ୍ତି ଭାବରେ ତାଙ୍କ ଘରକୁ ଭାଙ୍ଗିବା ସହିତ ସେଠାରୁ ବାହାର କରିଦେଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ ବାରଗାଡ଼ିଆ ଗାଁରେ ଜଣେ ବ୍ୟକ୍ତିଙ୍କ ଜାଗା ଉପରେ ଦବଙ୍ଗଗିରି ଦେଖାଇ ଜେସିବି ମେସିନରେ ଘରକୁ ଭାଙ୍ଗି ତାଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରି ଜୋର ଜବରଦସ୍ତ ସେହି ଜାଗାରେ ଏକ ଦୁର୍ଗା ମଣ୍ଡପ ନିର୍ମାଣ କରୁଥିବା କଳିଙ୍ଗନଗର ଥାନାରେ ଅଭିଯୋଗ ହୋଇଛି। ଖବର ମୁତାବକ, ଏହି ଗ୍ରାମର ପୀତବାସ ମଲ୍ଲିକଙ୍କର ପୁଅ ବିଜୟ ପ୍ରତାପ ମଲ୍ଲିକଙ୍କ ଅଭିଯୋଗ ମୁତାବକ, ତାଙ୍କ ଘରବାରି ଖାତା ନମ୍ବର 58 ଏବଂ ପ୍ଲଟ ନମ୍ବର 751ରେ 18 ଡିସିମିଲ ଜାଗାରେ ଥିବା ସ୍ଥିତବାନ ଜାଗାରେ ଏକ ଚାଳ ଘରକୁ ଗ୍ରାମର କେତେଜଣ ବାହୁବଳୀ ଲୋକ ଦବଙ୍ଗଗିରି ଦେଖାଇ ଜୋର ଜବରଦସ୍ତି ମେସିନ୍ ଲଗାଇ ଭାଙ୍ଗି ଦେଇଛନ୍ତି, ଆଉ ବଦଳରେ ସେଠାରେ ଏକ ଦୁର୍ଗା ମଣ୍ଡପ ନିର୍ମାଣ କରୁଛନ୍ତି। ଏନେଇ ଅଭିଯୋଗକାରୀ ଏ ବିଷୟରେ ସ୍ଥାନୀୟ ସୁକିନ୍ଦା ତହସିଲଦାର ଓ କଳିଙ୍ଗନଗର ଥାନାରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ତହସିଲ ପକ୍ଷରୁ କିମ୍ବା ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଯେଉଁ ରାଜସ୍ୱ ନିରୀକ୍ଷକ ଆସି ଚିହ୍ନଟ ଦେଇଥିଲେ, ତାଙ୍କୁ ମଧ୍ୟ ନ ମାନି ଅଭିଯୋଗକାରୀ ସ୍ଥିତିବାନ ଜାଗା ମାଡ଼ିବସି କାମ କରୁଛନ୍ତି। ପରେ ସେହି ସ୍ଥାନରେ 144 ଧାରା ଲାଗୁ ହେଲା ପରେ ମଧ୍ୟ ବାରଗାଡ଼ିଆ ଗ୍ରାମର ବାହୁବଳୀମାନେ 144କୁ ଖାତିର ନକରି ଦବଙ୍ଗଗିରି ଦେଖାଇ ଜୋର ଜବରଦସ୍ତ ଦୁର୍ଗା ମଣ୍ଡପ ନିର୍ମାଣ କରୁଛନ୍ତି। ଅନେକ ଥର ଅଭିଯୋଗ ପରେ ସୁକିନ୍ଦା ତହସିଲ ପକ୍ଷରୁ ଦୁର୍ଗା ମଣ୍ଡପ ନିର୍ମାଣ ସ୍ଥାନକୁ ପ୍ରଥମେ ଅଭିଯୋଗକାରୀକୁ ଶାଳ ଜଙ୍ଗଲ ଦର୍ଶାଇଥିଲେ ଏବଂ ପରେ ବାହୁବଳୀମାନଙ୍କୁ ପତିତ ଦର୍ଶାଇ ନୋଟିସ୍ କରିଥିଲେ। ସୁକିନ୍ଦା ତହସିଲ ପକ୍ଷରୁ ଗୋଟିଏ ସ୍ଥାନକୁ ତାଙ୍କ ନୋଟିସ୍ ମାଧ୍ୟମରେ ଦୁଇ ଦୁଇଟି କିସମ ଦର୍ଶାଇବା ସୁକିନ୍ଦା ତହସିଲ ଉପରେ ଏବେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ବିଷୟରେ ସୁକିନ୍ଦା ତହସିଲ ଅଫିସ କହିବା କଥା, ଆମେ ସୁରକ୍ଷା ଦେଇପାରିବୁ ନାହିଁ, ପୋଲିସ ପ୍ରଶାସନ ଦେବେ, ନଚେତ୍ କୋର୍ଟ ବିଚାର କରିବ। ଅନ୍ୟପଟେ ପୋଲିସଙ୍କର କହିବା କଥା, ତାଙ୍କର ସ୍ଥିତବାନ ଜାଗାରେ କେହି ହାତ ମାରିନାହାନ୍ତି। ଜଙ୍ଗଲ ଜମିରେ ସେ ଯେଉଁ ବାରଣ୍ଡା ବଢ଼ାଇ ରଖିଥିଲେ, ତାହା ରାଜସ୍ୱ ନିରୀକ୍ଷକଙ୍କ ଦ୍ୱାରା ଚିହ୍ନଟ ପରେ ଗ୍ରାମବାସୀ କାମ କଲେ।
ମୋ ନାଁ ବିଜୟ ପ୍ରତାପ ମଲ୍ଲିକ, ଘର ବାରଗାଡ଼ିଆ, କଳିଙ୍ଗନଗର, ଯାଜପୁର। ଆଜ୍ଞା, ମୋର ବାପ ଗୋସିଆପ ଅମଳର ଘର, ମୁଁ ବାରଗାଡ଼ିଆରେ ରହି ଆସୁଛି। ମୋ ଖାତା ନମ୍ବର ହେଉଛି 58, 751 ପ୍ଲଟ୍ରେ ଆମେ ପୂର୍ବପୁରୁଷ ସ୍ଥାନୀ ରହି ଆସୁଥିଲୁ। ଆମ ଗ୍ରାମର କିଛି ଲୋକ ଜୋର ଜବରଦସ୍ତ ମୋ ଘରକୁ ଭାଙ୍ଗି ଦେଇଛନ୍ତି ଏବଂ ମୋତେ ବାଡ଼େଇଛନ୍ତି। ଥାନାରେ ଅଭିଯୋଗ କରିବା ସତ୍ତ୍ୱେ ବି ଥାନାରେ କିଛି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ବଡ଼ ବଡ଼ିଆ ଲୋକ ଏଥିରେ ସମ୍ପୃକ୍ତ ଥିବାରୁ ଥାନାବାଲା ଆମକୁ ପଚାରୁନାହାନ୍ତି ଏବଂ ଆମର ତହସିଲଦାର ମ୍ୟାଡ଼ାମକୁ ଦେଖାଗଲି, ତହସିଲଦାର ମ୍ୟାଡ଼ାମ ବି କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତହସିଲଦାର ମ୍ୟାଡ଼ାମ କତିକି ଗଲାବେଳକୁ ତହସିଲଦାର ମ୍ୟାଡ଼ାମ ପଠଉଛନ୍ତି ଥାନାକୁ, ଥାନାକୁ ଗଲାବେଳକୁ ଥାନା IIC sir ପଠଉଛନ୍ତି ତହସିଲଦାରଙ୍କ କତିକି ଯାଆନ୍ତୁ, ସିଭିଲ କେସ୍। ଏମିତି କରିକି ନୟାନ୍ତ ହେଲିଣି ଆଜି ଦୀର୍ଘ 4-6 ମାସ ହେଲା। ଆଉ ଜୋର ଜବରଦସ୍ତ ମୋ ଘର ଭାଙ୍ଗି ଦେଇଛନ୍ତି, ଆଉ ସେ ମୋତେ ବାଡ଼େଇଛନ୍ତି ବି ମଧ୍ୟ, ମୋ ଭାଇକି ବି ବାଡ଼େଇଛନ୍ତି।
ଜମିଟି କାହା ନାଁରେ ଅଛି?
ଜମିଟି ବିକି ମୋ ବୁଢ଼ାବାପାଙ୍କ ନାଁରେ ଅଛି, ବୁଢ଼ାବାପାଙ୍କ ବାପାଙ୍କ ନାଁରେ।
ଏବେ ସେ ଜାଗାରେ କଣ ଚାଲିଛି?
ଏ ବର୍ତ୍ତମାନ ସେ ଜାଗାରେ କନଷ୍ଟ୍ରକ୍ସନ ଘର କରୁଛନ୍ତି ଜୋର ଜବରଦସ୍ତ। ତହସିଲଦାର ଡିମାର୍କେସନ ପରେ ବି ସେମାନେ ଜୋର ଜବରଦସ୍ତ ଆମ ଆଡ଼କୁ ମାଡ଼ିକି କରୁଛନ୍ତି। RI ମନା କରିବା ସତ୍ତ୍ୱେ ବି ଫୋନରେ ସେ ଟୋଟାଲ ଶୁଣିନାହାନ୍ତି, ରାତାରାତି କାମ ଚଲେଇଛନ୍ତି। ଭାରତ ଭୂଷଣ ଦେଓ, ରଞ୍ଜିତ ଦେଓ, ବିଶ୍ୱଜିତ ରାଜ, ବିଜୟ ରାଜ, ଅନ୍ୟାନ୍ୟ ସମ୍ପୃକ୍ତ କ୍ଲବ ଲାଇବ୍ରେରୀର ସଭ୍ୟମାନେ ଆଉ ଦୁର୍ଗା ମଣ୍ଡପ କରୁଛନ୍ତି। ଆଉ ମୁଁ ଚାହୁଁଛି ଯେ ସେଇ ବାଟଟା ହିଁ ମୋର ଘରକୁ, ସେଇଟା ମୋର ଏକମାତ୍ର ବାଟ ଥିଲା ମୋ ଘର ଆଗ ଦେଇକି ମୁଁ ଯିବା ପାଇଁ। ମୋ ଗେଟ୍ ଭାଙ୍ଗି ଦେଇଛନ୍ତି, ସବୁ କରିଛନ୍ତି। ମୋତେ ପ୍ରଶାସନ ତରଫରୁ ନ୍ୟାୟ ମିଳୁ ଏବଂ ସେମାନେ ଜୋର ଜବରଦସ୍ତ ଧମକ ଦେଉଛନ୍ତି, ଗାଁରେ ରଖେଇଦେବେନି, ବାଡ଼େଇକି ମାରିଦେବେ। ଆଉ ପ୍ରଶାସନ ବି କିଛି ଶୁଣୁନାହିଁ। ପୋଲିସ କତିକି ଦୌଡ଼ି ଦୌଡ଼ି ନୟାନ୍ତ ହେଲିଣି।
ତେବେ ଦେଖିବାକୁ ବାକି ରହିଲା କେବେ ହେଉଛି ଏହି ବିବାଦର ସମାଧାନ। ସୁକିନ୍ଦାରୁ ଜଗନ୍ନାଥ ବେହୁରାଙ୍କ ରିପୋର୍ଟ, A1 Odia.
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।